ଦାଣ୍ଡରେ ଜାଗା ମଧ୍ୟ କମ୍ ପଡୁନି। ଆପଣଙ୍କ ମତରେ ବଡ଼ଦାଣ୍ଡର ତାତ୍ପର୍ଯ୍ୟ ପଛରେ କଣ ରହିଛି କାରଣ?
ବଡ଼ଦାଣ୍ଡର ତାତ୍ପର୍ଯ୍ୟ କ'ଣ କହିବି, ଏ ତ ବହୁ କାଳରୁ, ଅନନ୍ତ କାଳ ବୋଲି କୁହାଯାଇପାରେ। ତେଣୁ ଯେତେବେଳେ ଯେଉଁମାନେ ଏଇ ଦାଣ୍ଡ କରିଥିଲେ, ସେମାନେ ଥିଲେ ଦ୍ରଷ୍ଟା। ତେଣୁ ସେଇ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ଚୈତନ୍ୟ ମହାପ୍ରଭୁ ଗଡ଼ିଥିଲେ, ଯେଉଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଯାତ୍ରୀମାନେ ଗଡ଼ନ୍ତି, ଯେଉଁ ବଡ଼ଦାଣ୍ଡରେ ମହାପୁରୁଷ ଭକ୍ତମାନେ ଆସି ତାର ଧୂଳିକୁ ମଥାରେ ଟିକେ ନିଅନ୍ତି। ମୋର ମନେ ପଡ଼ୁଛି, ମୁଁ 1947 ମସିହାରୁ ଯେତେବେଳେ ଏଇ ଯେଉଁ ଉପେନ୍ଦ୍ର ଭଞ୍ଜ, ଓଡ଼ିଶାର ଜାତୀୟ ଗର୍ବ, ତାଙ୍କରି ଯେଉଁ ଅନୁଷ୍ଠାନ ରହିଲା 1947 ମସିହାରେ ଛାତ୍ର ସାହିତ୍ୟ ସମାଜ ଓ କଳିଙ୍ଗ ଭାରତୀ, ତାର ପ୍ରତିଷ୍ଠାତା ବିଞ୍ଚନ ଚରଣ ପଟ୍ଟନାୟକ, ସେ ତାର ଲେଖିଥିଲେ ଗୋଟେ କବିତା, ତାକୁ ଆମେ ପ୍ରକାଶ କଲୁ, 108 ଜଗନ୍ନାଥ ପ୍ରଣାମ ଭଜନ। ତାଙ୍କର ଗୋଟେ ଗୀତ ରହିଲା, ବଡ଼ଦାଣ୍ଡ ଧୂଳି ହରି ବିଭୂତି ହେବ କି ଅଙ୍ଗେ ମୋହରି ମହାପ୍ରଭୁ ହେ। ତେଣୁ ବଡ଼ଦାଣ୍ଡ ଧୂଳିକି ବିଭୂତି ଭଳି କରିଦେବା ଇଏ ଓଡ଼ିଆ ଜାତିର ପରମ୍ପରା କେବଳ ନୁହେଁ, ସାରା ହିନ୍ଦୁ ସମାଜର ସନାତନ ଧର୍ମର ପରମ୍ପରା। ଏଇ ବଡ଼ଦାଣ୍ଡ ଯାହା ଆପଣଙ୍କ ତରଫରୁ କୁହାଯାଉଥିଲା, ଗୁଣ୍ଡିଚା ଆମର ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ଏବଂ ତାରି କଡ଼ରେ ଅଛି ପେଜନଳା। ସେଇ ପେଜନଳା ପାଖରେ ପେଜ ପିଉଛନ୍ତି, ଗୋମାତା ପିଉଛନ୍ତି, ମଣିଷ ମଧ୍ୟ ସେ ପେଜକୁ ଚଳାଏ ଚଳାଏ ନେଇକରି ଆନନ୍ଦରେ ନେଉଥିଲେ। ଏବେ ବି ଭକ୍ତମାନେ ନେଉଛନ୍ତି, ଆମମାନେ ହୁଏତ କେବେ ନେଇଛୁ କି ନ ନେଇଛୁ ମନେ ପଡ଼ୁନି। କିନ୍ତୁ ଭକ୍ତର ଯେଉଁ ବିଶ୍ୱାସ, ସେ ବିଶ୍ୱାସର ବଡ଼ ଦାଣ୍ଡ, ସେଇ ଆଶ୍ୱାସନାର ବଡ଼ ଦାଣ୍ଡ। ପ୍ରଭୁଙ୍କର ଦର୍ଶନ ହେଇନାହିଁ, ନବକଳେବର ହେଇଛି, ହଜାର ହଜାର ଲକ୍ଷ ଲକ୍ଷ ଯାତ୍ରୀ ସେମାନେ ତାଙ୍କର ଆସ୍ଥାନ ଜମେଇ ସାରିଛନ୍ତି। ରହିବ କୋଉଠି ଯାତ୍ରୀ? ଯାତ୍ରୀ ସେଇଠି ଆସ୍ଥାନ ଜମେଇ ଦେଇଛି, ସେଇଠି ଶଯ୍ୟା ପାତିଛି, ସେଇଠି ଧୂଳିରେ ବଢୁଛି, ସେଇଠି ବସି ଯାହା ମିଳୁଛି ଚଳାଏ ପାଣି ପିଇ ଯାଉଛି, ଯାହା ଟିକେ ମିଳୁଛି ଖାଉଛି, ସେଇଠି ପ୍ରଭୁଙ୍କୁ ଅନୁଭବ କରୁଛି ତାର ଅନ୍ତର ଭିତରେ। ଏଇ ହେଉଛି ବଡ଼ ଦାଣ୍ଡ। ଏଇ ବିରାଟ ପ୍ରଶସ୍ତ ବଡ଼ ଦାଣ୍ଡରେ ତିନି ରଥ ରହିଗଲେ ମଧ୍ୟ ଯଥେଷ୍ଟ ପର୍ଯ୍ୟାପ୍ତ ଆମର ଜାଗା ରହିଛି, ଯେଉଁଥିରେ କି ଭକ୍ତମାନେ ଚଳପ୍ରଚଳ ହେଇପାରିବେ। ଏଇ ଜଗନ୍ନାଥଙ୍କର ଏଇ ବଡ଼ ଦାଣ୍ଡରେ ତାର ପଛପଟେ ବା ପୂର୍ବ ପଟରୁ ଦିଶୁଛି ସିଂହଦ୍ୱାର, ସେପଟେ ରହିଛନ୍ତି ପ୍ରଭୁ, ଯିଏକି ଅଚଳ ମେରୁ ସଦୃଶ, ଯିଏକି ନିର୍ବାକ ବୋଲି ଆମେ ମନେ କରୁଛେ, ସେ କିନ୍ତୁ ଭକ୍ତକୁ ତାଙ୍କର ବାର୍ତ୍ତା ସ୍ୱପ୍ନରେ ତାର ଭାବନାରେ ଦେଇଛନ୍ତି। କେବଳ ସେତିକି ନୁହେଁ, ଗୁଣ୍ଡିଚା ସମୟରେ ନିଜେ ବାହାରି ଆସନ୍ତି, ଅନ୍ୟ ସମୟରେ ତାଙ୍କର ଅର୍ଚ୍ଚା ବିଗ୍ରହ ଅର୍ଥାତ୍ ଚଳନ୍ତି ପ୍ରତିମା। ବଡ଼ଦାଣ୍ଡର ପ୍ରଥମ ହେଲା ସ୍ନାନ ଉତ୍ସବ, ଯେଉଁ ସ୍ନାନ ଉତ୍ସବକୁ ଆମେ ଏବେ ଦେଖିଲେ ଆମର ଟିଭି ମାଧ୍ୟମରେ, ଯାହାକୁ ଆମେ ପାଖରେ ଠିଆ ହେଇ ଦେଖୁଥିଲୁ, ଚଳେ ଚଳେ ପାଣି ମୁଣ୍ଡରେ ନେଇଯାଉଥିଲୁ, ଭକ୍ତମାନଙ୍କର ସେ ସୁଯୋଗ ହେଲା ନାହିଁ, କିନ୍ତୁ ଟିଭି ମାଧ୍ୟମରେ ସେମାନେ ଦେଖି ସେମାନେ କୃତାର୍ଥ ହେଇଛନ୍ତି। ସେଇଥିରେ ପ୍ରଭୁ ଯିଏକି ଆସୁଛନ୍ତି ନିଜେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର। ଉପେନ୍ଦ୍ର ଭଞ୍ଜ କହିଲେ, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର। ଏଠି ପ୍ରଭୁ ନିଜେ ବାହାରି ଆସୁଛନ୍ତି ସ୍ୱୟଂ। ଯୋଉ ବିରାଟ ଅବଶ୍ୟ ଇତିହାସର ବକ୍ଷରେ, ଇତିହାସର ପୃଷ୍ଠାରେ ଆମେ ଦେଖିବା, ବହୁ କାଳରେ ହୁଏତ ଏ ବିଗ୍ରହ ସମାନ ଥିଲେ, ସେ କଥା ପରେ ଆଲୋଚ୍ୟ, କିନ୍ତୁ ବିରାଟ ବିଗ୍ରହ ପରେ ହେଇଛନ୍ତି, ବିରାଟ ନୟନ ପରେ ହେଇଛନ୍ତି। ସେଇ ବିରାଟ ବିଗ୍ରହ, ବିରାଟ ଦନ୍ତା ହାତୀ ଭଳି ପ୍ରଭୁଙ୍କର ମୂର୍ତ୍ତିକୁ ବହନ କରିବା ପାଇଁ ସେଇଭଳି ଦନ୍ତା ଭକ୍ତମାନେ, ସେବକମାନେ ଦରକାର। ତାଙ୍କୁ ବହନ କରି ସ୍ନାନ ମଣ୍ଡପରେ ପ୍ରଥମ ତାଙ୍କୁ ଦେଖନ୍ତି ସ୍ନାନ ମଣ୍ଡପରେ। ଆପଣମାନେ ଦେଖିଛନ୍ତି ଏବଂ ବର୍ତ୍ତମାନ ଚାଲିଛି ଅଣସର। ସେ ଅଣସରରେ ଏପର୍ଯ୍ୟନ୍ତ ସେଇଭଳିଆ ଭକ୍ତଙ୍କର ଆଉ ଭିଡ଼ ନାହିଁ। ବଡ଼ଦାଣ୍ଡ ଯେପରି ଗହ ଗହ ସେତେବେଳେ କମ୍ପୁଥିଲା ସ୍ନାନ ବେଳେ, ପ୍ରଭୁ ଆଉ ତାଙ୍କର ଭକ୍ତ ଦେଖିବାକୁ ପାଇଲେ।
ଏଇଠି ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି ଡକ୍ଟର କର, ଆପଣ ଯୋଉ କଥା କହୁଛନ୍ତି ବଡ଼ଦାଣ୍ଡର ମାହାତ୍ମ୍ୟ ଅନେକ ରହିଛି। ସାରା ରାଜ୍ୟରେ ଯେତେବେଳେ ଏତେ ପ୍ରଶସ୍ତ ରାସ୍ତା ବୋଧହୁଏ କେଉଁଠି ନଥିଲା, ତ ପୁରୀ ସହରରେ ଆଜିକାଲି ଭଳି ଏତେ ସଂଖ୍ୟାରେ ଏତେ ଭକ୍ତଙ୍କର ମଧ୍ୟ ସମାଗମ ହେଉନଥିଲା। ତ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଏତେ ପ୍ରଶସ୍ତ ଦାଣ୍ଡ କଣ ମନ୍ଦିର ହେବା ସମୟରୁ ରଥଯାତ୍ରାକୁ ମନରେ ରଖି ଏଇ କଳ୍ପନା କରାଯାଇଥିଲା କି?
ଏଇଠୁ ବସିକି ଆକଳନ କରାଯାଇପାରିବ। ହୁଏତ ଯେତେବେଳେ ଏତେ ସଂଖ୍ୟକ ଯାତ୍ରୀ ନଥିଲେ, ହୁଏତ ଏତେ ପ୍ରଶସ୍ତ ହେଇନଥିବ। କାହିଁକି ନା ମୋର ଗୋଟେ ମନେ ହେଉଛି, ମୋତେ ଅନ୍ୟ ମୋର ଗବେଷକ ଭାଇମାନେ କ୍ଷମା କରିପାରନ୍ତି, ଯେ ରଥଯାତ୍ରା ଏକଦମ ପ୍ରଭୁଙ୍କର ପ୍ରତିଷ୍ଠା ସମୟରୁ ରଥଯାତ୍ରା ଅଛି ଏବଂ ସେଇଥିପାଇଁ ଏତେ ବଡ଼ ବିରାଟ ପ୍ରଶସ୍ତ ଦାଣ୍ଡ ହେଇଛି, ଏହା କୁହାଯାଇପାରିବ ନାହିଁ। କାରଣ ପ୍ରଭୁଙ୍କର ମୂର୍ତ୍ତି କଳ୍ପନା ମଧ୍ୟ ବହୁତ ପରେ ହେଇଛି। ତୀର୍ଥ ଚିରନ୍ତନ। ଏହି ତୀର୍ଥରେ ସମୁଦ୍ର ତୀରରେ, ଦକ୍ଷିଣ ସମୁଦ୍ର ତୀରରେ ବିରାଟ କଳ୍ପ ବୃକ୍ଷର ସଭା ଉପରେ ବସୁଥିଲେ ପରମ ପୁରୁଷ ବାଳକ ରୂପରେ। ପ୍ରଳୟର ମଧ୍ୟରେ ଭାସି ଯାଉଥିଲେ ମାର୍କଣ୍ଡେୟ ଋଷି। ମାର୍କଣ୍ଡ ଋଷିଙ୍କୁ ସେ ଟାଣି ଆଣିଲେ, ଗୋଟେ ବଟପତ୍ର, ଅଶ୍ୱତ୍ଥ ପତ୍ର ଦେଇକି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ବଟ ବୃକ୍ଷରେ ନିଜେ ରହି ମାର୍କଣ୍ଡ ଋଷିଙ୍କୁ ନେଇ ଆସିଥିଲେ ନିଜ ନିଶ୍ୱାସରେ। ଚିରନ୍ତନ। ସେତେବେଳେ ରଥଯାତ୍ରା ହେଉନଥିଲା। ଏବଂ ଆଉ ଜଣେ ଋଷି ଯାହାଙ୍କର ଆଶ୍ରମ ଅଛି ପୁରୀରେ, କଣ୍ଡୁ ଋଷି। ସେ କଣ୍ଡୁ ଋଷି ତପସ୍ୟାରେ ଇନ୍ଦ୍ର ତ୍ରସ୍ତ ହେଇ ଗୋଟେ ଅପ୍ସରା ପଠେଇଲେ, ତା ନାଁ ହେଉଛି ପ୍ରମୋଚା। ସେ ପ୍ରମୋଚା ବ୍ୟସ୍ତ ହେଇ ଯେତେବେଳେ ତାଙ୍କ ସାଙ୍ଗେ ରହିଲା, କାଳ କାଳ ଧରି ରହିଲା ପରେ ଋଷି ହୃଦୟଙ୍ଗମ କଲେ ଯେ ସେ ଗୋଟେ ନାରୀର ସହିତ ଅଛନ୍ତି, ତାଙ୍କର ତପସ୍ୟା ବୃଥା ହେଇଛି। ସେଥିପାଇଁ ସେ ପଳେଇ ଆସିଥିଲେ। ପୁରୁଷୋତ୍ତମ ଦେବାୟତନ ଯଯୌ, ପୁରୁଷୋତ୍ତମ ଦେବାୟତନକୁ ଆସିଥିଲେ। ସେତେବେଳେ କାହାର ଦର୍ଶନ କରିବା କଥା ପୁରାଣରେ ନାହିଁ, କିନ୍ତୁ ସେ ମନ୍ତ୍ର ରୂପରେ ପ୍ରଭୁଙ୍କୁ ଦେଖିଥିଲେ। ସେ ଯେଉଁ ମନ୍ତ୍ର ଦେହରେ ଜପ କରି ସେ ସିଦ୍ଧ ହୋଇଥିଲେ, ତାଙ୍କ ଆଶ୍ରମ ଅଛି। ପରବର୍ତ୍ତୀ କାଳରେ ପୁରୁଷୋତ୍ତମ ଭାବରେ, ମାଧବ ରୂପରେ, ଅପ୍ରାକୃତ ପ୍ରସ୍ତର ମୂର୍ତ୍ତି ଭାବରେ ପ୍ରଭୁ ଆସିଛନ୍ତି। ତେଣୁ ସେତେବେଳେ ରଥଯାତ୍ରା ନଥିଲା। ତା ପାଇଁ ଧୀରେ ଧୀରେ ପ୍ରଭୁଙ୍କର ବୃଦ୍ଧି ହେଇଛି, ପ୍ରଭୁଙ୍କର ମୂର୍ତ୍ତି କଳ୍ପନା ହେଇଛି, ପ୍ରଭୁଙ୍କର ମୂର୍ତ୍ତିର ବିଭିନ୍ନତା ଆସିଛି। ପ୍ରସ୍ତର ମୂର୍ତ୍ତି ହୁଏତ ତାପରେ ହେଇଛି। ତାପରେ ବିରାଟ ଦାରୁ କଳେ, ଏ ଦାରୁ କଳେବର ହେଇଗଲା ପରେ ଏ ରଥଯାତ୍ରାର ଆବଶ୍ୟକତା ହେଇଛି। ତାର ସମୟ ନିରୂପଣ ଆମେ ମଧ୍ୟ ଆଲୋଚନାରେ କରିପାରିବା। ତେଣୁ ଦାରୁ କଳେବର ବିରାଟ ସହିତ ବିରାଟ ମନ୍ଦିର ଚୋଡ଼ଗଙ୍ଗ ବେଳେ ହେଲା। ତେଣୁ ଗଙ୍ଗବଂଶର ଚୋଡ଼ଗଙ୍ଗଙ୍କ ବେଳେ ବିରାଟ ମନ୍ଦିର ଏବଂ ସେତିକି ବେଳେ ବିରାଟ ମୂର୍ତ୍ତି ହେଇଥିଲା କି ପରବର୍ତ୍ତୀ କାଳରେ ବିରାଟ ମୂର୍ତ୍ତି, ଏବଂ ସେଥିପାଇଁ ବିରାଟ ରଥ। ପ୍ରଥମେ କ୍ଷୁଦ୍ର ରଥ ମଧ୍ୟ ଥିଲା, କାରଣ ଏ ଚୋଡ଼ଗଙ୍ଗ ଯେଉଁ ଅଞ୍ଚଳରୁ ଆସିଲା, ଆମର କଳିଙ୍ଗ ବା ଗଞ୍ଜାମ ପାଖ ଅଞ୍ଚଳରେ ଯେଉଁଠି ଆମର ଥିଲେ ବର୍ତ୍ତମାନ ନୃସିଂହଙ୍କର କ୍ଷେତ୍ର, ସେଇ ସୀମାଚଳ, ସେଠି ମଧ୍ୟ ଜଗନ୍ନାଥଙ୍କର ବା ନୃସିଂହଙ୍କର ବିବାହ ଉତ୍ସବରେ ଛୋଟ ବିମାନରେ ମନ୍ଦିର ଚାରିପଟେ ବୁଲେଇ ଆସୁଥିଲେ। ତେଣୁ ସେଇ ଛୋଟ ବିମାନରୁ ବଡ଼ ରଥ ହେଇଛି। ତେଣୁ ଧୀରେ ଧୀରେ ଏଇ ବିରାଟ ବିପୁଳ ରଥର କଳ୍ପନା ସଙ୍ଗେ ସଙ୍ଗେ ରଥଯାତ୍ରା ଯେତେବେଳେ ବଡ଼ ହେଇଛି, ବିରାଟ ଯାତ୍ରା ହେଇଛି, ରଥ ହବ।
ଆଜ୍ଞା, ନିଶ୍ଚିତ ଭାବରେ ଅନେକ କିଛି ମହାତ୍ମା ରହିଛି। ବଡ଼ଦାଣ୍ଡକୁ ଦେବତାର ଆଖ୍ୟା ମଧ୍ୟ ଦିଆଯାଇଛି। ଦିନ ଥିଲା ଲୋକମାନେ ବଡ଼ଦାଣ୍ଡରେ ପହଞ୍ଚିବା ଏତେ କଷ୍ଟ ଥିଲା ଯେ ସେମାନେ ନଦୀ ନାଳ ବଣ ଜଙ୍ଗଲ ପାର କରିକି ଆସୁଥିଲେ ରଥଯାତ୍ରା ଦେଖିବାକୁ। ଏମିତିକି କିଛି ଲୋକଙ୍କ ଜୀବନ ମଧ୍ୟ ଚାଲି ଯାଉଥିଲା। କିନ୍ତୁ ଯେତେବେଳେ ପହଞ୍ଚି ଯାଉଥିଲେ ଭକ୍ତ, ସବୁ କିଛି ପାଇଯାଉଥିଲେ। ବହୁତ ବଢିଆ ଲାଗିଲା ଆପଣଙ୍କ ସହ କଥା ହେଇକି। ଅନେକ କିଛି କଥା ଆପଣ କହିଲେ ବଡ଼ଦାଣ୍ଡର ମହାତ୍ମ୍ୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ।